ମାଲକାନଗିରି ସାମ୍ବାଦିକ ହତ୍ୟା ଘଟଣାକୁ ନେଇ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ଦାବିପତ୍ର ଦେଲେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ସଦସ୍ୟ। ଟାଇମ୍ସ ଓଡ଼ିଆ ଚ୍ୟାନେଲର ମାଲକାନଗିରି ଜିଲ୍ଲାରେ କାର୍ଯ୍ୟ କରୁଥିବା ସାମ୍ବାଦିକ ସି ନରେଶ କୁମାରଙ୍କୁ କିଛି ଦୁର୍ବୁତ୍ତ ସଂଘବଦ୍ଧ ଆକ୍ରମଣ କରି ଅତି ନୃଶଂସ ଭାବରେ ହତ୍ୟା କରିବାର 7 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ହାତ ଖାଲି। ମୋଟୁ ଥାନା ଅଧିକାରୀ କହିଛନ୍ତି ତଦନ୍ତ ଚାଲିଛି। ତେବେ ଘଟଣାକୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନଜରକୁ ଆଣିଛନ୍ତି ଓଡ଼ିଶା ଡିଜିଟାଲ ମହାସଂଘ ସଦସ୍ୟ। ସଂଗଠନର ରାଜ୍ୟ ସଭାପତି ସତ୍ୟବ୍ରତ ଦାସ, ସାଧାରଣ ସମ୍ପାଦକ କାହ୍ନା ନାୟକ, ମିଡିଆ ସଂଯୋଜକ ବର୍ଷା ଦାସ, ବରିଷ୍ଠ ସଦସ୍ୟ ସ୍ମୃତିରଞ୍ଜନ ମଲ୍ଲିକ, ଭାରତ ଭୂଷଣ ମହାପାତ୍ର, ପ୍ରଦୀପ ରାଜ, ହରିହର ବେଉରା, ଶଙ୍କର୍ଷଣ ମହାପାତ୍ର ପ୍ରମୁଖ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଯାଇ ଅତିରିକ୍ତ ଡିଜି ପ୍ରତୀକ ମହାନ୍ତିଙ୍କୁ ଭେଟି ସମ୍ପୂର୍ଣ୍ଣ ଘଟଣା ଜଣାଇବା ସହ ଡିଜିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ମାଲକାନଗିରି ଜିଲ୍ଲା ପୋଲିସ ମୁଖ୍ୟାଳୟ ସହ ଆଲୋଚନା କରି ଆଗାମୀ 24 ଘଣ୍ଟା ମଧ୍ୟରେ ପଦକ୍ଷେପ ଗ୍ରହଣ ହେବ ବୋଲି ବରିଷ୍ଠ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହି ପ୍ରତିଶ୍ରୁତି ମିଳିଥିଲା କେବଳ ସାମ୍ବାଦିକଙ୍କ ଚାପରୁ ବର୍ତ୍ତିବା ପାଇଁ। କଥା ଉଠୁଛି, ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ 24 ଘଣ୍ଟା, ସାଧାରଣ ବ୍ୟକ୍ତି ବିଶେଷଙ୍କ ପାଇଁ ଅନିର୍ଦ୍ଦିଷ୍ଟ ଘଣ୍ଟା ସମୟ ନେଲେ ମଧ୍ୟ ଫଳାଫଳ ଶୂନ୍ୟ ହେଉଛି କାହିଁକି? ସାଧାରଣରେ ପ୍ରକାଶ ପାଇଛି। ଏହାପରେ ସାମ୍ବାଦିକଙ୍କର ଚେତାବନୀ ପରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ହାଇଦ୍ରାବାଦରୁ ଗିରଫ କରିଛି ମାଲକାନଗିରି ପୋଲିସ। ସେମାନେ ହେଲେ ମୋଟୁ ଥାନା ଅନ୍ତର୍ଗତ MB 75 ଗ୍ରାମର ସୁକୁମାର ରାୟ ଏବଂ MPP 82 ଗ୍ରାମର କନକନ ଦୋରଦାର। ପୋଲିସର ସ୍ୱତନ୍ତ୍ର ଟିମ୍ ଦୁଇ ହତ୍ୟାକାରୀଙ୍କୁ ହାଇଦ୍ରାବାଦରୁ ଗିରଫ କରିଥିବା ନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ବିନୋଦ ପାଟିଲ। ମୁରଲୀଗୁଡ଼ା ଜଙ୍ଗଲ ରାସ୍ତାରେ ସିଏଚ୍ ନରେଶ ଏବଂ ଅନ୍ୟ କିଛି ସାମ୍ବାଦିକ ଏକ କାରରେ ଯାଉଥିବା ବେଳେ ଦୁଇଟି ମୋଟର ସାଇକେଲରେ 5 ଜଣ ଦୁର୍ବୁତ୍ତ ଆସି ହଠାତ୍ ଆକ୍ରମଣ କରିଥିଲେ। ଖଣ୍ଡା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବା ବେଳେ ସିଏଚ୍ ନରେଶଙ୍କ ହାତରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ନରେଶଙ୍କୁ ପ୍ରଥମେ ମୋଟୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ମେଡିକାଲ ପହଞ୍ଚିବା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। କଟକରୁ ଭାରତ ଭୂଷଣ ମହାପାତ୍ର ଏବଂ ପ୍ରଦୀପ ରାଜଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
କଣ କହିବେ ଆଜ୍ଞା, ଡିଜିଟାଲ ମିଡିଆ ମହାସଂଘ ତରଫରୁ ଡିଜିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି, କଣ ଥିଲା ଘଟଣା, କଣ ଆଶା ରଖିଛନ୍ତି?
ଏ ଘଟଣା ଆଜିକା ମାନେ ନୂଆ ନୁହେଁ। ଆମ ସାମ୍ବାଦିକମାନଙ୍କ ଉପରେ ବିଭିନ୍ନ ସମୟରେ, ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଅଞ୍ଚଳରେ ଆକ୍ରମଣ ହେଉଛି, ସେଥିରେ ମୃତାହତ ମଧ୍ୟ ହେଉଛନ୍ତି। କିନ୍ତୁ ଲିଖିତ ଅଭିଯୋଗ କଲା ପରେ ମଧ୍ୟ ସାମ୍ବାଦିକମାନଙ୍କ ପ୍ରତି କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ କି ତା ଯଦି ବା କିଛି ଘଟଣା ଘଟିଯାଉଛି, ତାପରେ ପୋଲିସ ପ୍ରଶାସନ ଯିଏ ଉତ୍ତରଦାୟିତ୍ୱ ବହନ କରୁଛନ୍ତି, ସେମାନେ ଆ ଉପରେ କୌଣସି ମାନେ ପ୍ରତିକ୍ରିୟା ଦେଉନାହାନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉନାହାନ୍ତି। ଏଇଟା ବହୁତ ଦୁଃଖର ବିଷୟ। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ଯେଉଁ ଦାୟିତ୍ୱହୀନତା ବ୍ୟବସ୍ଥା ରଖିଛନ୍ତି, ଯେଉଁଟାକି ଆମକୁ ଭାରି ଦୁଃଖ ଲାଗୁଛି। ଏବଂ ଆମେ କ'ଣ ଆଉ ଆମେ ସାଧାରଣ ଜନତାଙ୍କର ଖବର ଯାଇକି ସଂଗ୍ରହ କରିବୁ କି କେଉଁଠି ଦୁର୍ନୀତି ହେଉଛି ତାକୁ ଆମେ ଯାଇକି ମାନେ
ଏବଂ ବୁମ୍ ଜାଗାରେ ଯଦି ବନ୍ଧୁକ
ପର୍ଦ୍ଦାଫାଶ କରିବୁ କି କେଉଁଠି ଗୋଟେ ଅପ୍ରୀତିକର ଯେଉଁ ପରିସ୍ଥିତି ସୋସାଇଟି ମାନଙ୍କରେ ଘଟୁଛି, ତାର ଆମେ ଭିଜୁଆଲ କଣ୍ଟେଣ୍ଟ ଜନସାଧାରଣ ପାଖରେ ଆମେ ପ୍ରସାରଣ କରିପାରିବୁ। ଯଦି ଏଇ ବ୍ୟବସ୍ଥା ଯଦି ଲାଗି ରୁହେ, ଏଇଟା ବହୁତ ବିପଜ୍ଜନକ ବ୍ୟବସ୍ଥା। ଏ ବ୍ୟବସ୍ଥା ଯଦି ଲାଗି ରୁହେ, ଆଗାମୀ ଦିନରେ ସାମ୍ବାଦିକମାନେ ଆଉ କାମ କରିବାକୁ ଭୟ କରିବେ, ଭୁଲିଯିବେ ଏସବୁ କାମ କରିବା ପାଇଁ। ଧନ୍ୟବାଦ।
କଣ ଆଶା ରଖୁଛନ୍ତି, ଡିଜିଙ୍କୁ ଦାବିପତ୍ର ଦେଲେ?
ଡିଜିଙ୍କୁ ଦାବି ଦେବାର ତ ଅନେକ ଦାବିପତ୍ର ଦିଆଯାଇଛି, କିନ୍ତୁ ତାହା ସୁଫଳ ହେଇନାହିଁ। କିନ୍ତୁ ଆଜି ଯେଉଁ ପ୍ରୟାସ ହେଇଛି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ, ମୁଁ ଭାବୁଛି କିଛି ମାନେ ଆ ବିଷୟରେ କିଛି ଡିଜି ପଦକ୍ଷେପ ନେବେ। ଆଉ ବିଭିନ୍ନ ସମୟରେ ଆମ ସାମ୍ବାଦିକମାନଙ୍କୁ ଯେଉଁ ଭଳିଆ ପ୍ରତାରଣା କରାଯାଉଛି, ଯେଉଁ ଭଳିଆ ମିଛ କେସ୍ରେ ଫସାଯାଉଛି, ଆର କାରଣ ହେଉଛି କୌଣସି କେସ୍କୁ ନେଇ ଯଦି କୌଣସି ସାମ୍ବାଦିକ ଥାନାକୁ ଯାଉଛି, ସେ ଥାନାରେ ସିଏ ତାର ସତ୍ୟତାକୁ ସମାଲୋଚନା କରିକି ପରିବେଷଣ କରୁଛି, କିନ୍ତୁ ଥାନାର ଆଇଆଇସିଙ୍କ ଉପରେ ବାଧକ ସାଜୁଛନ୍ତି। କ'ଣ ପାଇଁ ନା ତାଙ୍କ ସ୍ୱାର୍ଥ ହାନି ହେଉଛି, ଯାହାଫଳରେ ସ୍ୱାର୍ଥ ହାନି ଉପରେ ଟାର୍ଗେଟ୍ ରଖୁଛନ୍ତି ପର୍ଟିକୁଲାର ସାମ୍ବାଦିକକୁ, ଯେ ତାଙ୍କମାନଙ୍କୁ ମିଥ୍ୟା କେସ୍ରେ ଫସାଯାଉଛି। ଏପରି କେତେଥର ହେଇସାରିଲାଣି, ଆଗକୁ ହେଇଛି, କିନ୍ତୁ ତାର କିଛି ପ୍ରତିକାର ବି ମିଳୁନାହିଁ। କିନ୍ତୁ ମୋର ଆମର ସମାଜର ଯେତେ ସାମ୍ବାଦିକ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଏକାଠି ହୁଅନ୍ତୁ, ଏକାଠି ହେଇକି ଆର ପ୍ରତିବାଦ କରନ୍ତୁ। ଆଇନର ଯିଏ ଅଛନ୍ତି ଡିଜି, ତାଙ୍କମାନଙ୍କୁ ଆସି ଆପଣଙ୍କର ସମ୍ବର୍ଦ୍ଧନା ବ୍ୟକ୍ତ କରନ୍ତୁ ଓ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଆପଣ ପ୍ରସ୍ତୁତି ଇଏ କରନ୍ତୁ। କିନ୍ତୁ କାହିଁକି ଆମେ ସାମ୍ବାଦିକ ନିଜର ସ୍ୱାର୍ଥକୁ, ହାନିର ସ୍ୱାର୍ଥକୁ ଆମେ ପଦାରେ ପକାଇ ଆମେ ଆସିକି ଲୋକଙ୍କ ସେବା କରୁଛୁ, ଲୋକଙ୍କ ବିଷୟରେ ଆମେ ଲୋକଙ୍କୁ ସତ୍ୟତାର ଦେଖାଉଛୁ, କିନ୍ତୁ ଆମେ କ'ଣ ମିଳୁଛି ଆମକୁ? ଆମକୁ କିଛି ମିଳୁନି, ମିଳୁଛି ମାଡ଼, ଗାଳି, ଅପନିନ୍ଦା। ତେଣୁ ଏସବୁ ହେଉଛି କାହିଁକି? ତେଣୁ ମୋର ଅନୁରୋଧ ସରକାରଙ୍କୁ, ବିଜେଡ଼ି ସରକାର ଗଲା ମୁଁ କହିଥିଲି, କିନ୍ତୁ ଏବେ ବିଜେପି ସରକାର ଅଛି, ମୋର ଅନୁରୋଧ ଯେ ଆପଣମାନେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ। ଡିଜିପି ମହାଶୟଙ୍କୁ ମୋର ଅନୁରୋଧ ଯେ ଆଇନ ସୁରକ୍ଷା ପ୍ରଣୟନ କରନ୍ତୁ, ଥାନାମାନଙ୍କୁ ତାଗିଦ କରନ୍ତୁ ଯେ ମିଥ୍ୟାରେ କୌଣସି ସାମ୍ବାଦିକମାନଙ୍କୁ ମିଥ୍ୟା ଅଭିଯୋଗରେ କିଛି ଜେଲ ଦଣ୍ଡ ନ ଦିଆଯାଉ, ତାଙ୍କୁ ପର୍ଟିକୁଲାର ତଥ୍ୟ ସଂଗ୍ରହ କରିବା ବେଳେ ସହଜ କରାଯାଉ। ମୋର ଅନୁରୋଧ, ନିବେଦନ ଏବଂ ଗୁହାରି।
ସତ୍ୟବ୍ରତ ଦାସ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ରାଜ୍ୟ ସଭାପତି। ଡିଜି ଅଫିସକୁ ଆସିଥିଲୁ ଡିଜିଟାଲ ମିଡ଼ିଆ ସଂଘର ପ୍ରତିନିଧି ଦଳ। ମଲ୍ଟିପୁଲ୍ ଇସ୍ୟୁଜ୍। ପ୍ରଥମ ଥିଲା ସାଙ୍ଗଠନିକ କାମ। ଆପଣମାନେ ଯେହେତୁ ଡିଜିଟାଲ ମିଡ଼ିଆ ସେକ୍ଟରରେ କାମ କରୁଛନ୍ତି, ଖବର ସଂଗ୍ରହ ସମୟରେ ଗୋଟେ କଥା ଆପଣଙ୍କ ନଜରକୁ ଆସୁଥିବ, ଥାନା ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀ ପର୍ଯ୍ୟନ୍ତ ଆମକୁ ତଥ୍ୟ ଦେବାକୁ, ବାଇଟ୍ ଦେବାକୁ ଟିକେ ଭ୍ରୁକୁଞ୍ଚନ କରନ୍ତି। ଆମ ପ୍ରଶ୍ନ ଥିଲା କାହିଁକି? ଆପଣଙ୍କ ବିଭାଗୀୟ ଖବର ଯେତେବେଳେ ଆପଣ କିଛି ତଥ୍ୟ ଦେବାକୁ ହେଉଛି, ଆଗ ଟ୍ୱିଟର, ଫେସବୁକ୍, ୟୁଟ୍ୟୁବରେ ଦେଉଛନ୍ତି, ତ ଡିଜିଟାଲ ମିଡ଼ିଆରେ କାମ କରୁଥିବା ସାମ୍ବାଦିକମାନଙ୍କୁ ଏତେ ଅଣଦେଖା କାହିଁକି? ରାଜ୍ୟ ସଂଗଠନ ତରଫରୁ ଆମେ ଡିଜି ମହାସଂଘ ସହ ଯୋଗାଯୋଗ କରିଥିଲୁ। ଆମକୁ ଶୁକ୍ରବାର ସମୟ ଦେଇଥିଲେ 12ଟା, କିନ୍ତୁ କୌଣସି ଜରୁରୀକାଳୀନ ମିଟିଂ ଯୋଗୁଁ ସେ ଆମ ସହିତ ଦେଖା ହେଇପାରିଲେନି। ତାଙ୍କ ତରଫରୁ ଆଡ଼ିସନାଲ୍ ଡିଜି ପ୍ରତୀକ ମହାନ୍ତି ସାର୍ ଆମ ସହ ଆଲୋଚନା କଲେ। ପ୍ରଥମତଃ ମାଲକାନଗିରି ଇସ୍ୟୁ। ମାଲକାନଗିରିରେ ଟାଇମ୍ସ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ କାମ କରୁଥିବା ଜିଲ୍ଲା ପ୍ରତିନିଧି ଆଜିକି 7 ଦିନ ତଳେ ତାଙ୍କର ହତ୍ୟା ହେଇଛି। ଆଶ୍ଚର୍ଯ୍ୟର କଥା, ଯେଉଁ ମାମଲା ରୁଜୁ ହେଇଛି କେସ୍ ନମ୍ବର 79/2025, ସେଥିରେ ବିଏନ୍ଏସ୍ର ହତ୍ୟା ଦଫା ନାହିଁ। 7 ଦିନ ଭିତରେ ଜଣେ ମାତ୍ର ଆକ୍ୟୁଜ୍କୁ ସେମାନେ ଗିରଫ କରିପାରିନାହାନ୍ତି। ସନ୍ଦେହରେ କାହାକୁ ଦୁଇ ଚାରି ଜଣଙ୍କୁ ଅଟକ ରଖିଥିଲେ, ତାଙ୍କୁ ମଧ୍ୟ ଛାଡ଼ି ଦେଇଛନ୍ତି। କିନ୍ତୁ ଏଠି ଡିଜି ଅଫିସକୁ ଆମେ ଯେତେବେଳେ ଆସିଲୁ, ଗେଟ୍ରେ ପଶୁ ପଶୁ ସିଗ୍ନେଚର କର, ଭେରିଫିକେସନ୍ ଦିଅ, ନାଁ ଲେଖ, ମୋବାଇଲ ଲେଖ, ଅଫିସ ଭିତରେ ଗଲାବେଳକୁ ୱେଟିଂ ରୁମ୍ରେ ବସ, ସାର୍ ଖବର ଦେଲେ ଆମେ ଲାଗି ଡାକିବୁ। ଏସବୁ ଦେଖିଲେ ଲାଗୁଛି ପୋଲିସ ବିଭାଗ ପୁରା ଭଲ ଭାବରେ ଚାଲିଛି। କିନ୍ତୁ ତଳ ସ୍ତରରେ ଯେଉଁ ଘଟଣା ହେଉଛି, ମୋଟୁ ଥାନାରେ ଇସ୍ୟୁ ଦେଖନ୍ତୁ, ଅର୍ଜୁନ କୁହର ଆଇଆଇସି ଅଛନ୍ତି, କହୁଛନ୍ତି ମୋର ଇନଭେଷ୍ଟିଗେସନ୍ ଚାଲିଛି। ଧିକ୍ ଏମାନଙ୍କୁ! ଏଠି ଠାଣି ଦେଖାଉଛନ୍ତି କଟକରେ ମୁଖ୍ୟାଳୟରେ ବସି ଅପେକ୍ଷା କରନ୍ତୁ, ଡିଜି ସାହେବ ଖବର ଦେଲେ ଆମେ ଆପଣଙ୍କୁ ଡାକିବୁ। କିନ୍ତୁ ଥାନାରେ ଆଇଆଇସି ଥିବା ଲୋକଟା 7 ଦିନ ଭିତରେ ଗୋଟେ ହତ୍ୟାକାଣ୍ଡ ଅଭିଯୁକ୍ତକୁ ଗିରଫ ମଧ୍ୟ କରିପାରୁନି। କେଉଁ କାରଣକୁ ଏ ଠାଣି? ଏଠି ବଡ଼ ବଡ଼ ଏସି ରୁମ୍ରେ ବସି ତମେ ରାଜ୍ୟ କଥା ବୁଝୁଛ ବୋଲି ବାହାଦୁର ଦେଖାଉଛ, ମାତ୍ର ଆଇଆଇସି ଥିବା ଲୋକଟା ଗୋଟେ ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତକୁ ମଧ୍ୟ ଗିରଫ କରିପାରୁନି। ଏହା ହେଉଛି ବାସ୍ତବତା।
ଉତ୍ତରଦାୟିତ୍ୱ ବହନ କରୁଥିବା ପ୍ରଶାସନ ଏମିତି
କେହି ଆଜ୍ଞା ଉତ୍ତରଦାୟିତ୍ୱ ବହନ କରୁନାହାନ୍ତି। ଯେଉଁଦିନ ଆମେ ସାମ୍ବାଦିକମାନେ ଖବର ପରିବେଷଣ କରୁଛେ, ଆଉ ଟିକେ ମଜବୁତିର ସହ ଏକ ବାସ୍ତବ ଚିତ୍ରକୁ ଲୋକମାନଙ୍କ ଆଗରେ ଥୋଇବା, ଲୋକମାନେ ଛି ଛାକର କରିବାକୁ ଆରମ୍ଭ କରିବେ। ଯେମିତି ବାଲେଶ୍ୱର ଘଟଣା ନେଇକି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଆଇନ ମନ୍ତ୍ରୀ ପର୍ଯ୍ୟନ୍ତ, ଉଚ୍ଚଶିକ୍ଷା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସାଧାରଣ ଲୋକ ଛି ଛାକର କରୁଛନ୍ତି, ଛେପ ପକାଉଛନ୍ତି, ତାଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି। ଯେଉଁଦିନ ପୋଲିସ ବିଭାଗର ଏଇ ବାସ୍ତବ କାର୍ଯ୍ୟ, କଟକ ମୁଖ୍ୟାଳୟରେ ଦେଖାଉଥିବା ଠାଣି ଆଉ ଥାନାର ଆଇଆଇସି କରୁଥିବା ମାନେ ଅପଦାର୍ଥ, କୌଣସି କାମକୁ ନୁହଁ, ଏ ବାସ୍ତବ ଖବର ଯେଉଁଦିନ ଲୋକମାନଙ୍କ ପାଖକୁ ଆସିବ, ଲୋକମାନେ ଛି ଛାକର କରିବାକୁ ଆରମ୍ଭ କରିବେ, ସେଦିନ କେଜାଣି ସୁଧୁରିବେ। ଦ୍ୱିତୀୟ କଥା, ସମାନ ଜିଲ୍ଲା ମାଲକାନଗିରିରେ 3 ବର୍ଷ ତଳେ ଗୋଟେ ଘଟଣା ଘଟିଥିଲା। ସେଠି ଚିତ୍ରକୋଣ୍ଡା ଥାନାର ଆଇଆଇସି ଚୋରା ମଦ ବେପାରୀଙ୍କ ସହ କମିଶନରେ ଭାଗ ହୋଇ ଯେତେବେଳେ ମଦ ଚାଲାଣ କରୁଥିଲେ, ଟାଇମ୍ସ ଅନ୍ ଓଡ଼ିଆର ସାମ୍ବାଦିକ ସେ ଖବର ପରିବେଷଣ କରିଥିଲେ। ତାଙ୍କୁ ବଳପୂର୍ବକ ଥାନାରେ ଅଟକ ରଖିଲେ, ତାଙ୍କ ମୋବାଇଲରୁ ଭିଡ଼ିଓ ଡିଲିଟ୍ କରିଦେଲେ ଏବଂ ଚ୍ୟାନେଲର ମାଲିକ ଯିଏ ଆମର ସଂଗଠନ ସମ୍ପାଦକ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ଅକ୍ଷୟ ଚାନ୍ଦ, ତାଙ୍କ ନାମରେ ଦୁଇଟି ମିଥ୍ୟା ମକଦ୍ଦମା ଚିତ୍ରକୋଣ୍ଡା ଥାନାରେ ରୁଜୁ ହୋଇଥିଲା। 2 ବର୍ଷ ତଳେ ଆମେ ଡିଜି ମହାଶୟଙ୍କୁ ଦେଖା କରି ଦାବିପତ୍ର ଦେଇଥିଲୁ। ଆଜି ଯାଏ ଡିଜିଙ୍କ ଅଫିସରୁ ଗୋଟିଏ ହେଲେ ବି ଇନକ୍ୱାରି ରିପୋର୍ଟ ନା ମାଲକାନଗିରି ଏସ୍ପିଙ୍କୁ, ନା ଚିତ୍ରକୋଣ୍ଡା ଏସ୍ଡିପିଓଙ୍କୁ, ନା ଚିତ୍ରକୋଣ୍ଡା ଆଇଆଇସିଙ୍କୁ ଗଲା। ଏବେ ଶୁଣିବାକୁ ମିଳୁଛି ସମ୍ପୃକ୍ତ ଆଇଆଇସି ପ୍ରମୋସନ୍ ପାଇକି ସେଠୁ ବଦଳି ହେଇଯାଇଛନ୍ତି। ଇଏ ହେଉଛି ପୋଲିସ ବିଭାଗର ବାସ୍ତବତା। ତୃତୀୟ କଥା ହେଉଛି ବାଙ୍କି ବୈଦେଶ୍ୱର ଥାନା ଗୋଟେ ଅଞ୍ଚଳରେ ଖଟ ବୁଲେଇକି ଚୋର ଧରିବାକୁ ପ୍ରୟାସ କରୁଥିଲେ। ସ୍ଥାନୀୟ ପୋଲିସ 10,000 ଟଙ୍କା ନେଇକି ତାଙ୍କୁ ପରମିସନ୍ ଦେଇଥିଲା। ଯେତେବେଳେ ସାମ୍ବାଦିକ ଗଲେ ଖବର ସଂଗ୍ରହ କରିବାକୁ, ଡିଜିଟାଲ ମିଡ଼ିଆର 3 ଜଣ ସାମ୍ବାଦିକଙ୍କୁ ଗାଁ ଲୋକ ବାନ୍ଧି ତାଙ୍କ ମୋବାଇଲ ଛଡ଼ାଇ ନେଇ ତାଙ୍କୁ ମାଡ଼ ମାରିଲେ। ଏମିତିକି ବୈଦେଶ୍ୱର ଥାନା ଆଇଆଇସିଙ୍କୁ ବସ୍ ଉଠୁ କରେଇଛନ୍ତି, ଥାନା ଆଇଆଇସିଙ୍କ ମୋବାଇଲ ଛଡ଼େଇକି ନେଇଯାଇଛନ୍ତି। ଗୋଟେ ଷ୍ଟାଫର ମୁଣ୍ଡ ମଧ୍ୟ ଫାଟିଲା। ତାକୁ ବୈଦେଶ୍ୱର କଳାପଥରରେ ଟ୍ରିଟମେଣ୍ଟ ନ କରି ଲୁଚେଇକି ନେଇକି ବଡ଼ମ୍ବାରେ ଟ୍ରିଟମେଣ୍ଟ କରାଇଲେ। ଦେଖନ୍ତୁ ପୋଲିସ ବିଭାଗ କେତେ ପାରିବାର। ସ୍ଥାନୀୟ ଡାକ୍ତରଖାନା 100 ମିଟର ଦୂରରେ, କାଳେ ସାମ୍ବାଦିକ ଜାଣିଦେବେ ଲାଜ ଲାଗିବ, ନେଇକି ବଡ଼ମ୍ବା ଥାନାରେ ମୁଣ୍ଡରେ ଷ୍ଟିଚ୍ ପକେଇକି ଆଣିଲେ। 87 ଜଣଙ୍କ ନାଁରେ ମକଦ୍ଦମା ରୁଜୁ ହେଇଛି, କିନ୍ତୁ କ'ଣ ଏ ଭିତରେ ଗୋଟେ ମାସ ବିତିଲାଣି, ଗିରଫ ସଂଖ୍ୟା ହେଉଛି 5। ଆଉ ସେ ଗାଁର ପ୍ରେସିଡେଣ୍ଟ ଯିଏ ଜଣେ ସରକାରୀ ସ୍କୁଲର ଶିକ୍ଷକ, ସମ୍ପୂର୍ଣ୍ଣ ଗାଁବାଲାଙ୍କୁ ଏକଜୁଟ କରି ପୋଲିସ ଏବଂ ସାମ୍ବାଦିକଙ୍କ ବିରୁଦ୍ଧରେ ସାମାଜିକ ଗଣମାଧ୍ୟମରେ ଅପ୍ରୀତିକର ଖବର ମଧ୍ୟ ପରିବେଷଣ କରୁଛି। ଏ ସମ୍ପୂର୍ଣ୍ଣ ଘଟଣା ତଥ୍ୟ ଆମେ ଦେଇଛୁ ଡିଜି ମହାଶୟଙ୍କୁ। ତାଙ୍କ ତରଫରୁ ଆଡ଼ିସନାଲ ଡିଜି ଆମଠୁ ଦାବିପତ୍ର ଗ୍ରହଣ କରିଛନ୍ତି। ଦାବି ରହିଛି, ମାଲକାନଗିରି ଘଟଣାରେ ତୁରନ୍ତ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରାଯାଉ। ଏମାନେ ଇନଫର୍ମେସନ୍ ଦିଅନ୍ତୁ ଜିଲ୍ଲା ପ୍ରଶାସନକୁ। ମୃତ ହୋଇଥିବା ସାମ୍ବାଦିକଙ୍କ ପରିବାର, ଆପଣମାନେ ଶୁଣିଲେ ଦୁଃଖିତ ହେବେ, ଯେଉଁ ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି ତାଙ୍କର ଗୋଟିଏ ପୁଅ ଏବଂ ସ୍ତ୍ରୀ ଏବେ ଗର୍ଭବତୀ। ଚିନ୍ତା କରନ୍ତୁ କେତେ ଦୁଃଖଦ ଅବସ୍ଥା, କେଉଁ ଅବସ୍ଥାରେ ସେ ସାମ୍ବାଦିକ ମୃତ୍ୟୁବରଣ କରିଛନ୍ତି। ତାଙ୍କ ସ୍ତ୍ରୀ ଗର୍ଭବତୀ ଅଛନ୍ତି। ଏପର୍ଯ୍ୟନ୍ତ ସପ୍ତାହ ଭିତରେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିନି। ରେଡ଼କ୍ରସରୁ ସାମାନ୍ୟ ଦାହ ସଂସ୍କାର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମଧ୍ୟ 10,000 20,000 ଟଙ୍କା ବି ପ୍ରଦାନ କରିନି। ଆମେ କାହିଁକି କହିବା ଡବଲ ଇଞ୍ଜିନ୍ ସରକାର କେବଳ ଖବରକାଗଜରେ ଟିଭିରେ ବିଜ୍ଞାପନ ଦେଲେ? ଧିକ୍ ତମ ଡବଲ ଇଞ୍ଜିନ୍କୁ। ଯଦି ମୃତ ହୋଇଥିବା ଗୋଟେ ସାମ୍ବାଦିକ ଘରେ ପହଞ୍ଚି ତାର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସହଯୋଗ କରିପାରୁନ, କେଉଁ କାମକୁ ତୁମର ସରକାର, କେଉଁ କାମକୁ ତୁମର ପ୍ରଶାସନ, କେଉଁ କାମକୁ ପୋଲିସ ବିଭାଗ? ତେଣୁ 24 ଘଣ୍ଟା ଭିତରେ ଦୋଷୀମାନଙ୍କୁ ଗିରଫ କରିବା, ମୃତାହତ ହୋଇଥିବା ସାମ୍ବାଦିକଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ପ୍ରଦାନ କରିବାକୁ ଆମେ ଦାବି ରଖିଛୁ। ଆଡ଼ିସନାଲ ଡିଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ଦିନ ମଧ୍ୟରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବେ। ଆଗାମୀ ଦିନରେ ଖୁବ୍ ଶୀଘ୍ର ଆସି ଖୋଦ୍ ଡିଜି ମହାଶୟଙ୍କୁ ଦେଖା କରିବୁ। ସଂଘର ଯେଉଁ ମୂଳ ଦାବି ରହିଛି, ଡିଜିଟାଲ ମିଡ଼ିଆ ପ୍ରତିନିଧିମାନଙ୍କୁ ବିଭିନ୍ନ ସ୍ଥାନରେ ଫେକ୍ କହୁଛନ୍ତି, ବାଇଟ୍ ଦେବାକୁ ମନା କରୁଛନ୍ତି। ଆମେ ଚାହୁଁଛୁ ଆପଣମାନେ ଇନଭେଷ୍ଟିଗେସନ୍ କରନ୍ତୁ, କେଉଁ ଚ୍ୟାନେଲର ରେଜିଷ୍ଟ୍ରେସନ ଅଛି, କାହାର କାଗଜପତ୍ର ଅଛି, ତାର ପ୍ରତିନିଧି କିଏ କାମ କରୁଛି, ତାର ପରିଚୟପତ୍ର ଆପଣ ନିଅନ୍ତୁ, ତାର ବ୍ୟକ୍ତିଗତ ଚିଠା ରଖନ୍ତୁ, ବ୍ୟକ୍ତିଗତ ତଥ୍ୟ ନିଅନ୍ତୁ, ତାପରେ ଯାଇ କିଏ ଫେକ୍ କିଏ ଓରିଜିନାଲ କୁହନ୍ତୁ। କେଉଁ ବଡ଼ ମାଲିକ, ବିଜେପିର ଏମ୍ପି, ସାଟେଲାଇଟ୍ ଚ୍ୟାନେଲ ମାଲିକ, ତା ରିପୋର୍ଟର ଆସିଲେ ବସେଇକି ଚାହା ପିଇବାକୁ ଦେଉଛ। ଡିଜିଟାଲ ମିଡ଼ିଆ ସାମ୍ବାଦିକଟେ ଆସିଲେ ବାଇଟ୍ ଦେବାକୁ ତମ ପାଟି ଫିଟୁନି। ଇଏ କି ପ୍ରକାର ଶାସନ ବ୍ୟବସ୍ଥା? ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତାର ମୁଖ୍ୟ ଦାବି ରଖିଛି, ଆପଣମାନଙ୍କ ଅଧିକାରୀ ଆଇଆଇସି ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଆଡ଼ିସନାଲ ଏସ୍ପି ହୁଅନ୍ତୁ, ଆମକୁ ତଥ୍ୟ ଦେଲାବେଳେ, ବାଇଟ୍ ଦେଲାବେଳେ ଯେଉଁ ସ୍ୱୀକୃତି ପ୍ରଦାନ କରୁନାହାନ୍ତି, ଆପଣ ତୁରନ୍ତ ଯାଞ୍ଚ କରନ୍ତୁ କେଉଁ ସଂସ୍ଥା ଫେକ୍ ଅଟେ, କେଉଁ ସଂସ୍ଥା ଓରିଜିନାଲ। ଏହା ହେଉଛି ଡିଜିଟାଲ ମିଡ଼ିଆ ମହାସଂଘର ମୁଖ୍ୟ ଦାବି। ଏବଂ ଯେଉଁଠି ମାଲକାନଗିରିର କଥା, ଯଦି 24 ଘଣ୍ଟା ଭିତରେ ଡିଜି ଅଫିସରେ ଆଜି ଦେଲୁ ଦାବିପତ୍ର, ଅଭିଯୁକ୍ତ ଗିରଫ ହୁଅନ୍ତି, ୟାର ଝଲକ ସେମାନେ ଦେଖିବେ ରାଜଧାନୀ ଲୋୟର ପିଏମ୍ଜିରେ। ସମ୍ମାନ, ସୁରକ୍ଷା, ଅଧିକାରର ଲଢ଼େଇ ଦାବି ରଖି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଦୀର୍ଘ 7 ବର୍ଷ ହେଲା କାମ କରୁଛି। ରାଜଧାନୀ ରୋୟାଲ ପିଏମ୍ଜିରେ ଆମେ ଦେଖାଇବୁ ଓଡ଼ିଶା ଡିଜିଟାଲ ମିଡ଼ିଆର ଦମ କେତେ, ଡିଜିଟାଲ ମିଡ଼ିଆ ସାମ୍ବାଦିକମାନେ କ'ଣ କରିପାରନ୍ତି। ଏହା ସେମାନଙ୍କୁ ଦାବିପତ୍ର ଏବଂ ସିଧାସଳଖ ଚେତାବନୀ। ସେମାନେ ଚିନ୍ତା କରିବେ ତାଙ୍କୁ କ'ଣ କରିବାର ଅଛି। ଧନ୍ୟବାଦ। ଏବେଠୁ କାହିଁକି ଆସିଥିଲେ ଆଜ୍ଞା? ଡିଜି ଦେଖାଗଲେନି, ଆଉ ଜଣଙ୍କୁ ଭେଟ ହେଲେ, କ'ଣ ଆଶା ରହୁଛି?
ଆଜ୍ଞା, ଆମେ ଭୁବନେଶ୍ୱରରୁ ଆସିକି ଡିଜି ଅଫିସରେ କଟକରେ ପହଞ୍ଚିଲୁ। ଓଡ଼ିଶା ଡିଜିଟାଲ ମିଡ଼ିଆରୁ, ମିଡ଼ିଆ ମହାସଂଘରୁ ଆମେ ବୋଧେ 20-25 ଜଣ ଆମେ ଓନର ଆସିଛୁ। ଏଠି ଆସି ପହଞ୍ଚିଲୁ, କିନ୍ତୁ ଡିଜିଙ୍କର ସମୟ ନାହିଁ। ଡିଜି ଏତେ ବ୍ୟସ୍ତ ଅଛନ୍ତି, ଆମକୁ ଦେଖା କରିପାରିଲେ ନାହିଁ। ଆଡ଼ିସନାଲ୍ ଡିଜିଙ୍କୁ ଆମେ ଆମର ଦୁଃଖ ଜଣେଇଲୁ। ଆମେ ସେଠି ତାଙ୍କୁ ଆମର ଦାବି ପୂରଣ ପାଇଁ ତାଙ୍କୁ ଆମେ ଲେଖା ବି ଦେଲୁ। ତ କ'ଣ କରାଯିବ, ସେ ଆମକୁ ପ୍ରତିଶ୍ରୁତି ବି ଦେଲେ ଯେ ଆଜି ହିଁ ସେଇଟା ଷ୍ଟେପ୍ ନେବେ। ମାଲକାନଗିରିର ଯିଏ ଆମର ସାମ୍ବାଦିକ ଭାଇ, ଟାଇମ୍ସ ୱାନ୍ ଓଡ଼ିଆର ସାମ୍ବାଦିକ ଭାଇଙ୍କୁ ନିର୍ମମ ଭାବେ ହତ୍ୟା, ଟାଇମ୍ସ ଓଡ଼ିଆର ସାମ୍ବାଦିକ ଭାଇଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି, ତାର କେମିତି ଭରଣ ପୋଷଣ, ତାଙ୍କୁ କେମିତି ନ୍ୟାୟ ଦିଆଯିବ, ସେଥିପାଇଁ ଆଜି ଆମେ ଡିଜି ଅଫିସରେ ପହଞ୍ଚିଲୁ। ତାଙ୍କୁ ଆମେ ଲେଖା ଦେଇଛୁ। ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଏହାର ପଦକ୍ଷେପ ନେବେ।
ଦେଖନ୍ତୁ, ଆଶା ତ ବିଲକୁଲ ହିଁ ନାହିଁ। ମୁଁ କହିବି ଆଶା ହିଁ ବିଲକୁଲ ହିଁ ନାହିଁ। କାରଣ ମାଲକାନଗିରିର ଯେଉଁ ଟାଇମ୍ସ ଓଡ଼ିଆ କରେସ୍ପଣ୍ଡେଣ୍ଟ, ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟକୁ ହତ୍ୟା କରାହେଇଛି, ପାଖାପାଖି 7 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଗୋଟେ ସାମ୍ବାଦିକ ଯେତେବେଳେ ଖବର ପରିବେଷଣ କଲା ସମୟରେ ତାକୁ ଦୁର୍ବୃତ୍ତମାନେ ଆସୁଛନ୍ତି, ଖଣ୍ଡାରେ ହାଣିକି ହତ୍ୟା କରୁଛନ୍ତି। ତାପରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆକ୍ସନ୍ ନାହିଁ, ଆକ୍ସନ୍ ଜିରୋ। ଆଉ ଯେଉଁମାନେ ହାଣିକି ଫେରାର ହେଇଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ଜଣକୁ କାହାକୁ ଆଇଡେଣ୍ଟିଫାଏ କରାହେଇନି। ଇଏ ସବୁଠୁ ଗୋଟେ ଦୁଃଖଦାୟକ ଘଟଣା। ଆଉ ବିଶେଷ କରି ଓଡ଼ିଶା ପ୍ରଶାସନ ପାଇଁ, ମାଲକାନଗିରି ଏସି ପାଇଁ ଏବଂ ଡବଲ ଇଞ୍ଜିନ୍ ସରକାର ପାଇଁ ଇଏ ଗୋଟେ ଲଜ୍ଜାଜନକ ଘଟଣା। ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଯେତେବେଳେ ଡିଜିଟାଲ ମିଡ଼ିଆରେ କାର୍ଯ୍ୟରତ ଯେଉଁ ସାମ୍ବାଦିକମାନେ କେତେ କଷ୍ଟରେ ଜୀବନକୁ ବାଜି ଲଗେଇକି ସତକୁ ସାମ୍ନାକୁ ଆଣୁଛନ୍ତି, ତାଙ୍କୁ ହତ୍ୟା କରାହେଉଛି ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ମୁଁ ବାରମ୍ବାର କହୁଛି, ମୁଁ ବାରମ୍ବାର ପ୍ରତ୍ୟେକ ବାଇଟ୍ରେ ଏଇଥିପାଇଁ କହୁଛି, ଆଇନ ମନ୍ତ୍ରୀ ସିଏ ନୁହନ୍ତି, ସିଏ ହେଉଛନ୍ତି ଆଉଟ ମନ୍ତ୍ରୀ ଏବଂ ଘରେ ଚୁଡ଼ି, ଶଙ୍ଖା, ସିନ୍ଦୁର ପିନ୍ଧିକି ଆଇନ ମନ୍ତ୍ରୀ ବସିବାର ଆବଶ୍ୟକତା ରହିଛି। ଏବଂ ସରକାର ଗୋଟେ ପଟେ, ପ୍ରଶାସନ ଗୋଟେ ପଟେ, କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ, କିନ୍ତୁ ଜଣେ ସାମ୍ବାଦିକକୁ ହତ୍ୟା କଲା ପରେ ଏମାନେ କେମିତି ଆଜ୍ଞା ସାଇଲେଣ୍ଟ ହେଇକି ବସିଛନ୍ତି, ଆମେ ତାହା ଜାଣିନାହୁଁ। କିନ୍ତୁ ଆଜି କଟକ ଡିଜି ସାର୍ଙ୍କୁ ଦେଖା ହେଇଥିଲୁ, ତାଙ୍କୁ ଆମେ ଦାବିପତ୍ର ଦେଲୁ ଏବଂ ଆମକୁ ମଧ୍ୟ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯଦି ବାସ୍ତବରେ ଆମେ ଅପେକ୍ଷା କରିବୁ, ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ଓଡ଼ିଶା ଇତିହାସରେ ଲିପିବଦ୍ଧ ହେଇକି ରହିବ କି ଓଡ଼ିଶା ଡିଜିଟାଲ ମିଡ଼ିଆ କ'ଣ କରିପାରେ। ମୁଁ ବାରମ୍ବାର କହୁଛି ନା, ରାଜରାସ୍ତାରେ ନିଆଁ ଲାଗିବ ମାନେ ନିଆଁ ଲାଗିବ। ଆମକୁ ଯଦି ଜେଲ୍ ଯିବାକୁ ପଡ଼ିବ, ଆମେ ପ୍ରସ୍ତୁତ ଅଛୁ, ମରିବାକୁ ବି ପ୍ରସ୍ତୁତ ଅଛୁ। ଆଉ ଯଦି ଓଡ଼ିଶା ସରକାର, ଡବଲ ଇଞ୍ଜିନ ସରକାର ଏବଂ ଯେଉଁ ଆଇନ ମନ୍ତ୍ରୀ ଚାହୁଁଛନ୍ତି କି ଗୋଟେ ସାମ୍ବାଦିକଟିଏ ବନ୍ଧୁକ ଧରିବା ବଦଳରେ କଲମ ଧରିବା ବଦଳରେ, ସରି, ବୁମ୍ ଧରିବା ବଦଳରେ କଲମ ଧରିବା ବଦଳରେ ଯଦି ବନ୍ଧୁକ ଧରିବା ଶିଖାଉଛନ୍ତି, ତାହେଲେ ଆମେ ବନ୍ଧୁକ ଧରିବା ପାଇଁ ବି ପ୍ରସ୍ତୁତ ଅଛୁ। ସେଥିପାଇଁ ସିଏମ୍କୁ ଆମେ ହମ୍ବଲ ରିକ୍ୱେଷ୍ଟ କରୁଛୁ, ଡିଜି ସାର୍ଙ୍କୁ ମଧ୍ୟ ହମ୍ବଲ ରିକ୍ୱେଷ୍ଟ କରୁଛୁ, ଯଥାଶୀଘ୍ର, ଆଜ୍ ସୁନ୍ ଆଜ୍ ପସିବଲ୍ ଆପଣ ଯେଉଁ ଆକ୍ୟୁଜ୍ ମାନଙ୍କୁ ଧରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଗୋଟେ ସାମ୍ବାଦିକ ଭାଇକୁ ଆମର ନ୍ୟାୟ ଦିଅନ୍ତୁ। ଏହା ହିଁ ଆମର ଦାବି। ଆଉ ଯଦି ନ କରନ୍ତି, ତାହେଲେ କେଉଁଠି ନା କେଉଁଠି ବାସଭବନ ଘେରାଉ କରିବା ସହିତ ଓଡ଼ିଶାର ପ୍ରତ୍ୟେକ ଅନୁକୋଣରେ ସାମ୍ବାଦିକମାନେ ଆସିବେ, ଆମେ ଦମ ଦେଖେଇବୁ ଆକ୍ଚୁଆଲି ସାମ୍ବାଦିକର କେତେ ଦମ ଅଛି, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହଉ କି ଚତୁର୍ଥ ସ୍ତମ୍ଭରେ କ'ଣ ଦମ ରହିଛି।
କ'ଣ ଉଦ୍ଦେଶ୍ୟ ରହିଛି ଭାଇ? କ'ଣ ପାଇଁ ସରକାର ଆଜି ନୀରବ ରହିଛନ୍ତି ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ବା ଯେଉଁମାନେ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମରେ କାମ କରୁଛନ୍ତି, ସେମାନଙ୍କ ଏଭଳି ଅମାନୁଷିକ କାର୍ଯ୍ୟ ଯେଉଁଭଳି ଭାବେ ତାଙ୍କୁ କରାଯାଉଛି ବା ଯେଉଁଭଳି ଗଣତନ୍ତ୍ରକୁ ହତ୍ୟା କରାଯାଉଛି କହିଲେ ଅତ୍ୟୁକ୍ତି ହେବନି। କ'ଣ ଉଦ୍ଦେଶ୍ୟ ରହିଛି ସରକାରଙ୍କର?
ଏମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଇଏ ବାସ୍ତବିକ କଥା। ଚତୁର୍ଥ ସ୍ତମ୍ଭକୁ ହତ୍ୟା କରୁଛନ୍ତି, ଇଏ ବାସ୍ତବିକ କଥା। କେଉଁଠି ନା କେଉଁଠି ସ୍ପଷ୍ଟ ଭାବରେ ମୁଁ କହିପାରିବି, ଇଏ ଯେଉଁ ସରକାର, ଇଏ ଡିଜିଟାଲ ମିଡ଼ିଆକୁ ଭୟଭୀତ ହେଇକି ଅଛନ୍ତି। ଏଇଟା ପ୍ରାକ୍ଟିକାଲ। ଆପଣମାନେ ଯେଉଁ ଭାବୁଛନ୍ତି କି ଡିଜିଟାଲ ମିଡ଼ିଆକୁ ସମ୍ମାନ ମିଳୁନି, କିଏ କହିଲା? ଡିଜିଟାଲ ମିଡ଼ିଆକୁ ଏମାନେ ଭୟଭୀତ ହେଇକି ଅଛନ୍ତି। କାରଣ ଆପଣ ଦେଖନ୍ତୁ, ନିର୍ବାଚନ ସମୟରେ ଡିଜିଟାଲ ମିଡ଼ିଆ ହିଁ ଚିଫ୍ ମିନିଷ୍ଟରଙ୍କର ପ୍ରମୋସନ୍ କରୁଛି, ଡିଜିଟାଲ ମିଡ଼ିଆ ହିଁ ବିଧାୟକମାନଙ୍କର ପ୍ରମୋସନ୍ କରୁଛି ଏବଂ ଡିଜିଟାଲ ମିଡ଼ିଆ ହିଁ ମାନେ ପୁରା ପାତାଳ ଭିତରୁ ଖବର ଆଣିକି ଲୋକମାନଙ୍କ ପାଖରେ ଯଥାଶୀଘ୍ର ଏବଂ ବହୁତ କୁଇକଲି, ଫାଷ୍ଟଲି ଲୋକଙ୍କ ପାଖରେ ପହଞ୍ଚୁଛି। ଏମାନେ ଡିଜିଟାଲ ମିଡ଼ିଆକୁ ଭୟଭୀତ ହେଇକି ଅଛନ୍ତି। କିନ୍ତୁ ଆଗାମୀ ଦିନରେ ଏଇ ଯେଉଁ ପାତର ଅନ୍ତର କଥା ଚଳିବ ନାହିଁ, ସିଧା ସିଧା କଥା କୁହାହେଉଛି। ଡିଜିଟାଲ ମିଡ଼ିଆର ଦାୟିତ୍ୱ ବହୁତ ଅଛି, ଗୁରୁତ୍ୱପୂର୍ଣ୍ଣ ବହୁତ ଅଛି। କାରଣ ଆପଣ ଦେଖନ୍ତୁ, ସାରା ଭାରତ ବର୍ଷରେ ଆମେ ଯଦି ଦେଖିବା, most of the people in India, they are using Android set. ଯଦି ଘରେକେ ଗୋଟେ ଟିଭି ଅଛି ତ ଘରେକେ ପାଞ୍ଚଟା ଫୋନ୍ ଥିବ। ଆପଣ ମାର୍କେଟ ଯାଆନ୍ତୁ, ବଜାର ଯାଆନ୍ତୁ, ବସ୍ରେ ଟ୍ରାଭେଲ୍ କରନ୍ତୁ, କାରରେ ବସନ୍ତୁ, କ୍ରିକେଟ ଖେଳନ୍ତୁ, ଆପଣ ଯେଉଁଠି ଚାହିଁଲେ ଗୋଟେ ୟୁଟ୍ୟୁବ୍, ଗୁଗଲ, ଫେସବୁକ୍ରେ ଆପଣ ନ୍ୟୁଜ୍ ଦେଖୁଛନ୍ତି। ଆଉ ଯଦି କିଛି ପ୍ରୋଗ୍ରାମ ହେଲା, ଚିଫ୍ ମିନିଷ୍ଟର ନିଜେ ହିଁ ଫେସବୁକ୍ରେ ଗୋଟେ କିଛି ପକାଉଛନ୍ତି। ତ ଡିଜିଟାଲ ମିଡ଼ିଆକୁ ସେମାନେ ଭୟଭୀତ ହେଇକି ଅଛନ୍ତି। ସେ ଜାଣିଛନ୍ତି ଡିଜିଟାଲ ମିଡ଼ିଆ ସଂଖ୍ୟାଟା ଅଧିକ ଅଛି, ତ ସେମାନେ ସେଥିପାଇଁ ଗୋଟେ ନାଟକବାଜି କରୁଛନ୍ତି। ଏଇ ନାଟକ ଆଉ ଚଳିବ ନାହିଁ। ମାଲକାନଗିରିର ଯେଉଁ ଭାଇଟାକୁ ହତ୍ୟା କରାହେଇଛି, ମୁଁ ଚାହୁଁନି କାଲି ସିଏ ମଲା, କାଲି ମୁଁ ମରିବି, କାଲି ଆପଣମାନେ ମରିବେ। ତ ସେଇ କଥାକୁ ଆଖି ଆଗରେ ରଖିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ଭାଇମାନେ ଆସନ୍ତୁ, ଏକ ହୁଅନ୍ତୁ, ଆମ ଭିତରେ ଗୋଟେ ଭାଇଚାରା ରହୁ, ଆମ ଭିତରେ ଗୋଟେ ୟୁନାଇଟେଡ୍ ରହୁ, ତାହେଲେ ଯାଇକି ଆମେ ଓଡ଼ିଶାକୁ ହଲଚଲ କରିପାରିବା, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ହଲଚଲ କରିପାରିବା। ଆମ ଭିତରେ ଯଦି ଏକତା ରହିବ, ଆଜି ଆମେ ଚିଫ୍ ମିନିଷ୍ଟର ପାଖକୁ ଯାଉଛେ, କାଲି ଚିଫ୍ ମିନିଷ୍ଟର ଆମକୁ ଫୋନ୍ କରିବେ, ଆଜ୍ଞା କେଉଁଠି ଅଛନ୍ତି, ଆସନ୍ତୁ।
ଆଗାମୀ ଦିନରେ ମହାସଂଘର କ'ଣ ରହିବ?
ଆଗାମୀ ଦିନରେ ମହାସଂଘର ଆଭିମୁଖ୍ୟ ଅଛି, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ପ୍ରତିଟି କ୍ଷେତ୍ରରେ ସବୁ ସାମ୍ବାଦିକ ଭାଇମାନଙ୍କ ସହିତ ଅଛି, ଆଗରେ ମଧ୍ୟ ଥିଲା, ଆଗକୁ ମଧ୍ୟ ରହିବ। ପ୍ରତ୍ୟେକ ସାମ୍ବାଦିକ ଭାଇମାନଙ୍କର ସମସ୍ୟାରେ ଡିଜିଟାଲ ମିଡ଼ିଆ ଠିଆ ହେଇଛି। ଆଉ ଏଇ ପ୍ରସଙ୍ଗରେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବ, ଯେପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନି, ଯେପର୍ଯ୍ୟନ୍ତ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଆମେ ଯେଉଁ ଡିମାଣ୍ଡ କରୁଛୁ ମିଳିନି, ସେ ପର୍ଯ୍ୟନ୍ତ ଓଡ଼ିଶା ଡିଜିଟାଲ ମିଡ଼ିଆ ପୁରା ଷ୍ଟାଣ୍ଡ ହେଇକି ଅଛି, ରହିବ।
ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। 12th July 2025ରେ ମୋଟୁରେ କେସ୍ ହେଇଥିଲା 79/2025। ସେ କେସ୍ରେ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଶ୍ରୀ CH Naresh, ତାଙ୍କର ଡେଥ୍ ହେଇଥିଲା। ଏ ଘଟଣା ହେଇଥିଲା ମୁରଲିଗୁଡ଼ା ଗାଁ ପାଖାପାଖିରେ। ପାଞ୍ଚ ଲୋକ ଭିକ୍ଟିମ୍ସ ଓ ଏର୍ଟିଗା କାରରେ ସେମାନେ ଯାଇଥିଲେ। ବିଟୱିନ୍ ଆରାଉଣ୍ଡ 5:36 ସେ ଦିନରେ।
With unknown accused altercation ହେଇଥିଲା। ଅଲ୍ଟରକେସନ୍ ସମୟରେ ये ଅନନୋନ୍ ଆକ୍ୟୁଜ୍ଡ ସେମାନେ ସର୍ଡ या ସେମିତି ସାର୍ପ କଟିଂ ୱେପନ୍ ନେଇକି ସେମାନେ assault କରିଥିଲେ। Assault हमारा ये नरेश का डेथ ହେଇଥିଲା। He was brought dead to Malkangiri District Hospital. ये ଗୋଟେ ବ୍ଲାଇଣ୍ଡ ମର୍ଡର କେସ୍ ହେଇଥିଲା, ତ ସାଙ୍ଗେ ସାଙ୍ଗେ ଆମେ 24/7 ये କେସ୍କୁ ପୁରା ମନିଟର କରିକି କରିବା ପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ हम ତିଆରି କରିଥିଲୁ under Additional SP Rashmiranjan Senapati, other officers like DYSP in charge IIC Kodia plus other officers. Special investigation team form ହେଇଥିଲା और हमें स्पेशल टीम्स भी रेड अक्यूज को आइडेंटिफाई କରିବା ପାଇଁ रेड ପାଇଁ ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ। ସାଇଣ୍ଟିଫିକ୍ ଟିମ୍ କୋରାପୁଟ ତାଙ୍କର ହେଲ୍ପ ବି ନେଇକି, କ୍ରାଇମ୍ ବ୍ରାଞ୍ଚ का ହେଲ୍ପ ନେଇକି ସ୍କେଚ୍ ବି ଆମେ ପ୍ରିପେୟାର କରିଥିଲୁ। So during the investigation, collecting all the technical intelligence, all circumstantial evidences, हमें अक्यूज का आइडेंटिटी हमें जना पड़ी और अक्यूज ସେମାନେ अब्सकॉन्ड ହେଇକି ହାଇଦ୍ରାବାଦରେ ସେମାନେ ଥିଲେ। तो हमारा टीम हम ପଠାଇଥିଲେ ହାଇଦ୍ରାବାଦକୁ। They have successfully apprehended two prime accused. ତାଙ୍କର ନାମ ଅଛି ସୁକୁମାର ରେ, age 25, son of Subhash Ray, village MV 75, Motu, district Malkangiri, और Konkan Jordar, age 21, son of Robin Jardar, village MPV 82, PS Motu, district Malkangiri. They will be arrested and forward to the court of law, and further investigation will follow. Thank you. Tell in due time. So this was a tough blind case. Currently, our prime motive was to arrest the accused. So अबे we'll further investigation will follow and we'll give all the details regarding accused, etc. Thank you.
Sir, जो ମୋଟୁ କାଲେରୁ ପୋଲରେ ସାର୍ ବର୍ତ୍ତମାନ କ୍ରାଇମ୍ ବଢ଼ିକି ଯାଉଛି, ଗଞ୍ଜାଠୁ ଆରମ୍ଭ କରିକି ଯେତେ ତସ୍କରୀ ସବୁ ସେ ଏରିଆରେ ହେଇଛି। କ'ଣ ପୋଲିସ ପଦକ୍ଷେପ ନେବ ସାର୍ ଆଗାମୀ ଦିନରେ?
We will form a special team to break down all the nexus, or that will be our current priority.
ଯେଉଁମାନେ ଆକ୍ୟୁଜ୍ ଥିଲେ ସାର୍, ତାଙ୍କୁ ବି ଆପଣ ବହୁତ ଦିନ ଧରେ ଇଣ୍ଟରୋଗେଟ୍ କଲେ, କିଛି ଲ୍ୟାପ୍ସ ତାଙ୍କ ସାଇଡ଼ରୁ କିଛି ମିଳିଛି?
Lapse ମାନେ?
ମାନେ କୌଣସି ଇଲିଗାଲ ଆକ୍ଟିଭିଟିଜରେ ସେମାନେ sir?
We will disclose in further due course of time.
Sir, ଗଞ୍ଜା ତସ୍କରୀକୁ ନେଇକି ଗୋଟେ
ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, we will give further details.
Sir, arrest ହେଲା ନା ହେବେ?
ଆରେଷ୍ଟ କରିକି ଫରୱାର୍ଡ ହେବେ ଆଜି, ରିମାଣ୍ଡ ନେଇକି ଆମେ ଆସିବୁ for further investigation. ନାଇଁ, ଇନଭେଷ୍ଟିଗେସନ ପ୍ରୋସିଜର ଅଛି।
ସାର୍, କଜଟା କହିଲେନି ସାର୍, କାହିଁକି ହତ୍ୟା ହେଇଛି ସେଇଟା କଣ ପାଇଁ ହତ୍ୟା କରାଗଲା, କାରଣ?
ଆମେ କହିବୁ।
ୱିଦାଉଟ୍ ଏନି କଜ୍ କିଏ କାହାକୁ ମାରିଦେବେ?
ମୋଟିଭ ଅଛି, ଆମେ ଇନଭେଷ୍ଟିଗେସନରେ ଆମେ ଜଣାଇବୁ। This was a tough case. 7 ଦିନରେ ଏ କାମ ହେଇଯାଇଛି और हमारे पास टाइम ଅଛି, ଆମେ ଫର୍ଦର ଯାହା ବି ଅଛି ଆମେ ତାଙ୍କୁ ଆମେ
ସାର୍, ଆଉ ଗୋଟେ କେସ୍ ଅଛି ସାର୍, ଦିବ୍ୟାଙ୍ଗ
କେସ୍ ଅଛି, but team has been sent to apprehend the accused.
Sir, ଏବେ ଯାଏଁ ସେମାନେ ଜାନୁଆରୀ 2ରୁ କେସ୍ ଦେଲେଣି, ଏବେ ଯାଏଁ ସେମାନେ ନ୍ୟାୟ ପାଉନାହାନ୍ତି, ସେମାନେ କହୁଛନ୍ତି, କ'ଣ କହିବେ ସାର୍?
ଆମେ ଆଗରେ ଟ୍ରାଇ କରିଥିଲେ, ଟିମ୍କୁ ଆମେ ପଠାଇଥିଲେ, ବଟ୍ ଆକ୍ୟୁଜ୍ ମିଳିବାର ଏ ଚାନ୍ସ ବି ଅଛି, ସକ୍ସେସ୍ ଲକ୍ ବି ଅଛି और ଡିଟେଲ୍ସ ବି ଦରକାର ଅଛି, ବଟ୍ ଆକ୍ୟୁଜ୍ ସେ ଫେରାର ହେଇଥିଲା, but we have sent the team again, mostly ଧରିପାରିବେ।
ସାର୍, ଯେ ଭିକ୍ଟିମ୍ ଯେ
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।